ଭଏସ ବଢ଼େଇବ ଟିକେ, ବୁଢ଼ା ଲୋକ ଟିକେ କୃପା କରୁଥିବ, କାହିଁକି ନା ଭାଇ ମାଇକ୍ ଅପରେଟର ଭାଇ ଯଦି ରାଗିଗଲା ସବୁ ସରିଲା କଥା। ସୁନ୍ଦର ମାଇକ୍, ପ୍ରେମ ସେ ସମସ୍ତ ଭକ୍ତମାନଙ୍କର ସଦିଚ୍ଛା ପୂର୍ଣ୍ଣ ହୋ ଆନନ୍ଦେ। आइए हनुमंत विराजिए, कथा करहु मति अनुसार। प्रेम सहित गदी धरे, पधारे पवन कुमार। राधे तेरे नाम का जो भी मुख में लेता है, उसका भव से बेड़ा पार अमूल्य में हो जाता। विश्व ब्रह्मांड चिंतामणि इष्टदेव रामलाला सरकार, जनक नंदिनी जनक राज दुल्हारी मिथिलेश किशोरी श्री जानकी महारानी, वृंदावन रासरसिक श्यामसुंदर बालकृष्णलाल राधाराणी चैतन्य महाप्रभु, କୋଟି ଓଡ଼ିଆର ମଉଡ଼ମଣି ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ତାମଣି ମୋ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଦେବ ସରକାର, ମା ସୁଭଦ୍ରା ମୈୟା, ଚକ୍ରରାଜ ସୁଦର୍ଶନ, ଏ ଅଞ୍ଚଳର ସମସ୍ତ ଦେବାଦେବୀଙ୍କ ସମେତ ଭାଗବତ ଟୁଙ୍ଗିର ବାଙ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣଙ୍କର ଅଭୟଚରଣ କମଳ ବନ୍ଦନ। ତତ୍ସହିତ ସୁନ୍ଦର ଭାବରେ ଆମ ପାଖରେ ଉପସ୍ଥିତ ହାରମୋନିୟମରେ କାଶୀନାଥ ଭାଇ, ତତ୍ସହିତ ଭାୟୋଲିନରେ ଶୁକ ଭାଇ ଏବଂ ତବଲାରେ ବିନ୍ଧାଣୀ ଭାଇ ଡାକନ୍ତି ନା ଜଗା ଭାଇ, ଜଗଲା ଭାଇ, ଅକ୍ଟୋପ୍ୟାଡରେ ଆମେ ସମସ୍ତେ ଉପସ୍ଥିତ ଭଗବତ କଥା ପ୍ରେମୀ ସମସ୍ତ ଭକ୍ତବୃନ୍ଦ, ମା ମାନେ, କୁନି କୁନି ପିଲାମାନେ, କର୍ମକର୍ତ୍ତା, ଉଦ୍ୟୋକ୍ତା, ଶ୍ରମଦାତା, ଅର୍ଥଦାତା, ସର୍ବୋପରି ଆମନ୍ତ୍ରିତ ସମସ୍ତ ବ୍ରାହ୍ମଣ ଦେବତା, ସନ୍ଥ ସମାଜ, ଭକ୍ତ ସମାଜ, ସମସ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ। ଏହି ନ୍ୟାୟରେ ବ୍ୟାସପୀଠରୁ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ଶ୍ୟାମ। ଯାହୁ ଏବେ ମୁଁ କନଫର୍ମ ହେଇଗଲି ସମସ୍ତେ ଉପବାସରେ ଅଛନ୍ତି, କିନ୍ତୁ ମାଲୋ ଏ ଉପବାସ କରିକି ମଧ୍ୟ ଯେ ଭଗବତ ଭଜନ କୀର୍ତ୍ତନ ଏଭଳି ଏକ ମହୋତ୍ସବରେ ସୌଭାଗ୍ୟ ମିଳିଛି, ଏ ସୌଭାଗ୍ୟକୁ କେହି ହାତ ଛଡ଼ା କରିବେନି। ଆଉ ସଂକ୍ରାନ୍ତି ପର୍ବର ସବୁଠୁ ବଡ଼ ଶତ୍ରୁ ହେଉଛି କେବଳ ଗୋଟିଏ। ଏଠିରେ କ୍ରୋଧ ଆଣିଲେ ବଞ୍ଚି ପାରିବ, ଏଥିରେ କାମନା ଆସିଲେ ବଞ୍ଚି ପାରିବ, ଏଥିରେ ବାସନା ଆସିଲେ ବଞ୍ଚି ପାରିବ, କିନ୍ତୁ ଏଭଳି ମହୋତ୍ସବରେ ଯିଏ ମୋହରୂପୀ ରୋଗକୁ ସ୍ଥାନ ଦେଇଦେଲା, ସେ ଜୀବନରେ ପ୍ରଭୁଠାରୁ ଦୂରେଇକି ରହିବ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ପବିତ୍ର ସଂକ୍ରାନ୍ତି ମହୋତ୍ସବରେ, ଏ ସଂକ୍ରାନ୍ତି ତିଥିରେ, ମକର ସଂକ୍ରାନ୍ତିରେ ତିଥିରେ ଏ ମୋହରୂପୀ ରୋଗକୁ କେବଳ ବିନଷ୍ଟ କରିବା ପାଇଁ ଏ ରାଧାରାଣୀ ନାମ ସଂକୀର୍ତ୍ତନ। ମୁଁ ଏ ମଞ୍ଚକୁ ପ୍ରାୟ 5 ବର୍ଷ ହେଇଗଲା, ଏ ବର୍ଷକୁ ଲଗେଇ ବୋଧହୁଏ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଭଗବତ ଦରବାରରେ ଭାଗବତ ଟୁଙ୍ଗିର କୂଳରେ ଆମେ ସମସ୍ତେ ଉପସ୍ଥିତ ଉପନୀତ। ଆମେ ଆଜି ବିଚାର କରିବା ସେଇ ଭାଗବତରେ ଦିବ୍ୟ କଥାରୁ, ଯୋଉଠି ଶୁକଦେବ ଭଗବାନ ପଚାରିଛନ୍ତି ପରୀକ୍ଷିତ ମହାରାଜ ଶୁକଦେବ ଭଗବାନ ଯେ ପ୍ରଭୁ, ଯଦି ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଏତେ ପ୍ରେମ କରୁଥିଲେ, ଯଦି ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଏତେ ଭଲ ପାଉଥିଲେ, ଏତେ ପ୍ରୀତି କରୁଥିଲେ, ଏତେ ଭକ୍ତି ରଖୁଥିଲେ, ତାହେଲେ ସେ ଗୂଢ଼ ରହସ୍ୟ କଣ, ଯୋଉ କାରଣ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ରାଧା ଦୂରେଇ ଗଲେ, ରାଧାରାଣୀଙ୍କ ଠାରୁ ଭଗବାନ ଶ୍ରୀକୃଷ୍ଣ ଦୂରେଇ ଗଲେ? ତ ପରୀକ୍ଷିତ ମହାରାଜ ନିବେଦନ କରିକି ପଚାରିଲେ, କହିଲେ, ହେ ଶୁକଦେବ ଭଗବାନ, ହେ ପ୍ରଭୁ, କୁହନ୍ତୁ ମତେ, 16 ସହସ୍ର ଗୋପ ନାରୀ ବ୍ରଜରେ ହୋଇବେ ବିହରି, ପଚାରୁଛନ୍ତି ପରୀକ୍ଷିତ ମହାରାଜ, କହିଲେ ଇଏ 16 ସହସ୍ର ଗୋପାଙ୍ଗନା ଥିବା ପରେ ମଧ୍ୟ ତଥାପି ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଏତେ ଭଲ ପାଉଥିଲେ, କିନ୍ତୁ କାରଣ କଣ? ଯୋଉ କାରଣ ପାଇଁ ରାଧାରାଣୀଙ୍କ ଠାରୁ ଶ୍ରୀକୃଷ୍ଣ ଦୂରେଇ ଗଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧୀରେ ଧୀରେ ବଡ ହଉଛନ୍ତି, କୁଞ୍ଜଗଲି କୁଞ୍ଜବନ ବର୍ଷାନକୁ ଥରେ ବୁଲିକି ଆସିଛନ୍ତି, ମା ଯଶୋଦା ମାଙ୍କ ପାଖରେ ଗୋଟିଏ ସୁନ୍ଦର ଅଳି କଲେ। ଆଉ ଯୋଉ ଅଳିକୁ ଶୁଣିବା ପରେ ମା ଯଶୋଦା ବଡ ବ୍ୟଙ୍ଗାତ୍ମକ ଭାବି ମୋ ପୁଅଟା ମୋ ସହିତ ଥଟ୍ଟା ହଉଛି ଏକଥାକୁ ଚିନ୍ତା କରି ସେ କଥାକୁ ନୀରବ ଭାବରେ ମନ ଭିତରେ ରଖିଲେ, ସେ କଥାକୁ ବର୍ଣ୍ଣନା କଲେ। ତାହେଲେ କଣ ସେ ପ୍ରଶ୍ନ ପଚାରିଲେ ଶ୍ରୀକୃଷ୍ଣ? କହିଲେ, ମା, ତୁ ତ ମତେ ଶିଖେଇଛୁ ପୁଅଟିଏ ଯଦି ବିବାହ ନ ହୁଏ, ବୋହୂଟିଏ ନ ଆସେ, ତାହେଲେ ବାପା ମା ତ ବହୁତ ଛଟପଟ ହୁଅନ୍ତି। ତେଣୁ ମା, ମୁଁ ଏମିତି ଗୋଟିଏ କଥା ତତେ ଆଜି କହିବି, ଆଉ ମୁଁ ତୋର ଯୋଗ୍ୟ ପୁଅ ଶ୍ରୀକୃଷ୍ଣ କହ୍ନେଇ ଏତିକି କେବଳ କଥା ଦଉଛି, ଭବିଷ୍ୟତରେ ତୁ ଆଉ ଚିନ୍ତା କରିବୁନି। ମୁଁ ଏମିତି ଗୋଟିଏ ବୋହୂଟିଏ ମୋ ପାଇଁ ଠିକ କରିଦବୁ, ଯେମିତି ଜୀବନ ସାରା ସେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ମୋର ଆଉ ତୋ ପାଇଁ ଚିନ୍ତା ନଥିବ। ଜୀବନରେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ନନ୍ଦନନ୍ଦନ ଶ୍ୟାମସୁନ୍ଦର ଚିନ୍ତା କଲେ, ପରୋକ୍ଷରେ କହିବାକୁ ଯାଉଛନ୍ତି ପ୍ରଭୁ ମୋର। କଣ କହିଲେ? ଏ ମୋର ବଚନ ସଦୃଢ, ଜାଣନ୍ତି କି ନର ବିମୂଢ଼। ରାଧେ
ଗୋବିନ୍ଦ ଗୋବିନ୍ଦ ମକରନ୍ଦ।
ମୋର ବିହରେ ମନ ଦେଇ ପଚାରନ୍ତି ଜନନୀ ଚାହି।
ରାଧେ ଗୋବିନ୍ଦ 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 ପଦ ଗଣଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ତେଣୁ ପଚାରିଲେ ଭଗବାନ, ବାବା ସାଉଣ୍ଡ କମିଲା, କମି ଯାଉଛି ଆପେ। ଜୟ ଜୟ ଶ୍ରୀରାମ। ତା ଦେହରେ ଆଉ ଲାଗନି ବାବା। ବୋଲିଏ ରାଧାରାଣୀ ସରକାର କି ତେଣୁ ଭଗବାନ ଶ୍ରୀକୃଷ୍ଣ ଆଜି ନିବେଦନ କରୁଛନ୍ତି ପ୍ରଭୁଙ୍କର କୋଳରେ, ମା ଯଶୋଦାଙ୍କ କୋଳରେ।
ଜୟ।
କଣ କହିଲେ ନା, ମୋର ମନରେ କଥା ଦେଇ ସଂସାର ଦୁଃଖ ତରି ଯାଇ, ଏ ମୋର ମନର ବଚନ ବୋଲନ୍ତି ଶ୍ରୀନନ୍ଦ
ନନ୍ଦନ।
ଭଗବାନ ଶ୍ରୀକୃଷ୍ଣ ସିନା ମୋହିତ ହେଇ ପଚାରିଲେ, ମୋ ମାଟା ମୋ କଥା ରଖିବ? କିନ୍ତୁ ଯଶୋଦା ଟିକେ ହସିଦେଲେ କୃଷ୍ଣଙ୍କୁ ଅନେଇ କହିଲେ, କାହ୍ନା ମୋର ମାତ୍ର ବେଶୀ ବର୍ଷ ହେଇନି, ମାତ୍ର 4 ବର୍ଷ 6 ମାସ। ଏ 4 ବର୍ଷ 6 ମାସରେ ମୋ ପୁଅକୁ ଇଏ ବାହାଘର ରୋଗଟା କିଏ ଦେଖିଲା? ମୋ ପୁଅ ମାତ୍ର 4 ବର୍ଷ 6 ମାସ ଭିତରେ ବର୍ଷାନରେ ବୁଲିକି ଆସିଲା, କୁଞ୍ଜଗଲିରେ ପ୍ରଥମେ ଯାଇଛି, ତାହେଲେ ଇଏ ବାହାଘର କଥା ମୋ ପୁଅକୁ କିଏ ଶିଖେଇଲା? ଭଗବାନ ଶ୍ରୀକୃଷ୍ଣ କହିଲେ, ମା, ପୁଣି ସେ ଝିଅଟା କେମିତି ହେଇଥିବା ଦରକାର ଶୁଣ। ଆକୁ ଲେଖିଲେ କିଏ? ଭକ୍ତମାଳରେ ନାଭାଜି ଟୀକା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ନିବେଦନ କଲେ ମା ଯଶୋଦାଙ୍କ ପାଖରେ, କହିଲେ, ମା, ମୁଁ ଯାହାକୁ ବିବାହ କରିବି ସେ ହେଇଥିବା କେମିତି ଦରକାର, ତାର କଣ ଗୁଣ ଥିବା ଦରକାର? କହିଲେ, ଗୋରୀ ଗୋ ଗୁଣବତୀ ଗୋ ଲାଲି, ଗୋରୀ ଗୁଣବତୀ ଗୋ ଲାଲି, ସୁନ୍ଦର ମନବର ଶାନ୍ତ, ମାତା ପିତା କେ ରଖବା। ଆଉ ଭାବନ୍ତୁ, ପ୍ରକୃତ ପୁଅ ତ ସେଇ ଯିଏ ବିବାହ କରିବା ପୂର୍ବରୁ ଚିନ୍ତା କରିନଥାଏ ନିଜେ କେମିତି ଖୁସିରେ ରହିବ, ଆଗେ ବାପା ମା କଥା ଚିନ୍ତା କରେ, ସେ ହଉଛି ମୋ କୃଷ୍ଣ। କହିଲେ, ମାଲୋ, ଝିଅଟିଏ ଠିକ କରିବୁ ଯେ, କିନ୍ତୁ ଗୋରୀ ଗୁଣବତୀ ହୋ। କହିଲେ କଣ ହେଇଥିବା ଦରକାର ନା ଦେଖାଯାଉଥିବ ଗୋରା ବି ହେଇଥିବ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯଶୋଦା ମା ପଚାରିଲେ, କହିଲେ କହ୍ନେଇ, ଆରେ ପ୍ରଥମେ ମୁଁ ବୋହୂଟିଏ ଠିକ କରିବି, ତୁ ଆଉ ତାର କିଛି ସଦଗୁଣ ବାଛି ପାରିଲୁନି, ସେ ଗୋରାଟିଏ ହେଇଥିବ, ତୁ ଏଇ କଥା କହୁଛୁ? ଭଗବାନ କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ ମାଲୋ, ତୁ ଯେ ଜାଣିନୁ, ମୋ ବାପାଙ୍କର ଯଶ ପ୍ରତିଷ୍ଠା ସାରା ବିଶ୍ୱରେ ପରିପୂର୍ଣ୍ଣ। ଆଉ ଯଦି ନନ୍ଦରାଜାର ପୁଅଟି ଗୋଟିଏ କାଳି ଝିଅଟାକୁ ବିବାହ କରିବ, ତାହେଲେ ମୋ ବାପାଙ୍କର ନାଁ ଯଶ ପ୍ରତିଷ୍ଠାରେ କଳଙ୍କ ଲାଗିବ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କହିଲେ ସେଥିପାଇଁ ଗୋରୀ ଗୋ ଗୁଣବତୀ ଗୋ, अरे माता पिता के रखवाली। କହିଲେ ଗୁଣବତୀ ହେଇଥିବ ସିଏ। ମା ଯଶୋଦା କହିଲେ ଏଭଳିଆ ଝିଅଟିଏ କଣ ମୁଁ ବୁଲି ବୁଲିକି ପୁଣି ଖୋଜିବି? କହ୍ନେଇ କହିଲେ ମା, ଯଦି ମନ ଦୁଃଖ ନ କରିବୁ ତାହେଲେ ମୁଁ ଗୋଟିଏ ମୋ ମନର କଥା କହିବି। ହସିଦେଲେ କୃଷ୍ଣ, କହିଲେ ମା, ଯଦି ତୁ ଠିକ ନ କରିପାରିବୁ, ବାପା ମାଙ୍କ ଟେନସନରୁ ଯିଏ ମୁକ୍ତି ଦେଇଦିଏ ସିଏ କହୁଛି ଗେହ୍ଲା ପୁଅ ଆଉ ଉତ୍ତମ ପୁଅ। ତେଣୁ ମୁଁ ଜାଣିଛି ତୁ ଏଭଳିଆ ଝିଅଟିଏ ବୁଲି ଆସିଲେ ପାଇବୁନି, କିନ୍ତୁ ମୁଁ ଯାହାକୁ ଠିକ କରିଛି ତୁ ତାର ଗୋଟିଏ ଗୋଟିଏ ନାଁ କହ, ମୁଁ କହିଦେବି ସିଏ କିଏ। ଯଶୋଦା ମା କହିଲେ ତାହେଲେ ମତେ ଲାଗୁଛି ମୋ ନାଁ କହିଲେ ତୁ କହିବୁ ନା? ହଁ। ତ ଏଇ ସମୟରେ ଯଶୋଦା ମା କହୁଛନ୍ତି ତାହେଲେ ମତେ ଲାଗୁଛି ସିଏ ଅଷ୍ଟ ସଖୀଙ୍କ ଭିତରୁ ଚିତ୍ରା ସଖୀ ନୁହେଁ ତ? ଭଗବାନ କୃଷ୍ଣ ହସିଦେଲେ, କହିଲେ ମା ଲୋ, ଚିତ୍ରା ସିନା ଗୋରୀ ଗୁଣବତୀ, କିନ୍ତୁ ଜୀବନରେ ସିଏ କେବେ ବାପ ମାଙ୍କର ପାଦ ସେବା କରିନି, କିନ୍ତୁ ମୁଁ ତ କହିଲି ବାପ ମାଙ୍କ ସେବା କରୁଥିବା ଗୋଟେ ଝିଅ ଦରକାର, ତେଣୁ ଇଏ ଚିତ୍ରା ବି ନୁହେଁ। 8 ଜଣ ସଖୀଙ୍କର ଗୁଣଗାରୀ ମାକୁ ବର୍ଣ୍ଣନା କରିଦେଲେ ଯଶୋଦା। କୃଷ୍ଣ କହିଲେ ମା, ସିଏ ନୁହନ୍ତି ନା, ଏବେ କହ ତୁ କିଏ ସିଏ ତାହେଲେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କେଡ଼େ ସୁନ୍ଦର ଭାବରେ ଭକ୍ତ କହିଲେ ମା ରାଧାରାଣୀକୁ ବିବାହ କରିବା ପାଇଁ ଶ୍ରୀକୃଷ୍ଣ ନିବେଦନ କରୁଛନ୍ତି ଯଶୋଦା ମାଙ୍କ ପାଖରେ। ରାଧିକା ଗୋରୀ ସେ ବିରଜ की छोरी से मैया करा दो मेरे ब्याह। राधिका गोरी से बिरज की छोरी से, राधिका
गोरी से बिरज की चोरी से
मैया करा दो मेरे ब्याह।
मैया करा दो मेरे ब्याह।
ସମସ୍ତେ ପ୍ରେମ ସେ।
राधिका चोरी से ब्रज की चोरी से,
राधिका
गोरी से ब्रज की चोरी से करा दो मेरा प्यार, मैया करा दो मेरा प्यार।
मैया ଆଉ ପ୍ରକୃତରେ ବାବା, ମହୁରା ଗାଁରେ ତ କୀର୍ତ୍ତନ ମଣ୍ଡଳୀଙ୍କର କଣ, ଏଠି ତ ସମସ୍ତେ ଜଣେ ଜଣେ ସଙ୍ଗୀତକାର, ସମସ୍ତେ ବି ଗାଇଲା ବାଲା, ସମସ୍ତେ କଳାକାର। ତାହେଲେ ତାଳିଟାକୁ ଟିକେ ତାଳରେ ମାରନ୍ତୁ। ଓ ମା ଯଶୋଦା କଣ କହିଲେ? ଭକ୍ତ ଯେତେବେଳେ ଦୁଃଖରେ ପଡେ ସେ କୃଷ୍ଣଙ୍କୁ ଡାକେ, ମଣିମାଙ୍କୁ ଡାକେ, କିନ୍ତୁ ସାରା ଜଗତକୁ ତିଆରି କଲା ବାଲା ମୋ କୃଷ୍ଣ ମାକୁ ନିବେଦନ କରୁଛନ୍ତି। କହିଲେ ମା, ଟିକେ ମତେ କୃପା କରିକି ମୋ ବାହାଘରଟା କର। ଯଶୋଦା ମା କଣ କହିଲେ? ଓ କୁମାର ତେରି ଛୋଟି ଗେ, ବାତ ତେରି ଖୋଟି ଗେ, ଉମର ତେରି
छोटी है, तेरी छोटी है,
बात ओ कैसे करा दूं तेरे ब्याह,
कैसे करा दो तेरा प्यार।
ଆଉ ମା ଯଶୋଦା କହୁଛନ୍ତି କୃଷ୍ଣ, ତୁ ବହୁତ ଛୋଟ ଛୁଆଟିଏ, ତୁ କଣ ବାପ? ଉମର ତେରି ଛୋଟି ଗେ, ବାତ ତେରି ଖୋଟି ଗେ। କହିଲେ ତୁ ଏପର୍ଯ୍ୟନ୍ତ ବିବାହ କରିବାକୁ ଯୋଗ୍ୟ ହେଇନୁ, ନା ତୋର ରୋଜଗାର ଅଛି, ତୁ ଏପର୍ଯ୍ୟନ୍ତ ତ ଚୋରି କରିବା ଗୁଣ ବନ୍ଦ କର। ଆରେ ଯେତେବେଳେ ମୁଁ ପ୍ରସ୍ତାବ ପକେଇବି ସେତେବେଳେ ଝିଅ ଘର ବାଲା ମତେ ନିଶ୍ଚୟ କହିବେ ପୁଅଟା କଣ ଚାକିରି କରିଛି। ଯଦି ପଚାରିବେ ମୁଁ ସିନା କହିଦେବି ମୋ ପୁଅଟା ଭଲ ବୋଲି।
କିନ୍ତୁ ଯଦି କିଏ ନନ୍ଦ ଘରେ ବ୍ରଜପୁରରେ ପଚାରିଦେବେ ନନ୍ଦରାଜାଙ୍କ ପୁଅଟା କେମିତି, ସେତେବେଳେ ବ୍ରଜବାସୀ କହିବେ ନନ୍ଦରାଜା ପୁଅଟା ଦେଖିବାକୁ ସୁନ୍ଦର, କିନ୍ତୁ ଗୋଟିଏ ଅବଗୁଣ, ସେ ଲବଣୀ ଚୋରି କରିବା ଠାରୁ ବସନ ଚୋରି କରିବା ପର୍ଯ୍ୟନ୍ତ କେସ୍ ତାର ସବୁ ଅଛି। ତେଣୁ ଯଶୋଦା ମା କହିଲେ, ଏତେ ସବୁ ଅବଗୁଣ ଥିବା ପରେ ମୁଁ କେମିତି କାହ୍ନା ତୋର ବିବାହ କରିବି? ହାତ ଯୋଡ଼ିଲେ କୃଷ୍ଣ। ଓ ରାଧିକା ଗୋରୀ ସେ ବିରଜ କି ଛୋରି ସେ,
राधिका गोरी से बिरज की छोरी से,
आहा मैया करा दो मेरा
प्यार, मैया करा दो मेरा प्यार।
बोलिए राधा रानी सरकार की। ଯେତେବେଳେ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର ବାର ବାର ନିବେଦନ କଲେ, କହିଲେ ମୁଁ କେମିତି ତୋ ପାଇଁ ବୋହୂଟିଏ ଠିକ କରିବି, ଯେତେବେଳେ ପଚାରିବେ ପୁଅ କଣ କରୁଛି, ମୁଁ ଚୋର ବୋଲି କେମିତି କହିବି? ସବୁ କଥା ଠିକ ହେଇଗଲା ମା। ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝେଇବା ପାଇଁ ମା ଯଶୋଦା ହଁ ମଧ୍ୟ ମାରିଦେଲେ, କହିଲେ ବିବାହ ତ କରିବୁ ନିଶ୍ଚୟ। ହଁ ମାରିଦେଲେ। ଶ୍ରୀକୃଷ୍ଣ ମନ ଭିତରେ ସେଇଦିନ ମନ ଭିତରେ ବସା ବାନ୍ଧିଦେଲା ଯେ ରାଧାରାଣୀ ବୃଷଭାନୁ ଦୁଲାରୀ ରାଧାରାଣୀକୁ ବିବାହ କରିବେ। କିନ୍ତୁ ହେ ମା ମାନେ, ବାବା ମାନେ, ଆମ ମନ ଭିତରେ ପ୍ରଶ୍ନ ଉଠିବ, ଯଦି ଯଶୋଦା ମା ବାହାଘର ପାଇଁ ରାଜି ହେଇଗଲେ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦାମା, ସୁବଳ ଆଦି ସଖାମାନେ ବିବାହ ପାଇଁ ରାଜି ହେଇଗଲେ, ତାହେଲେ ଅସୁବିଧାଟା କୋଉଠି ରହିଲା ଯେ ଶ୍ରୀ ରାଧାରାଣୀ ଦୂରେଇ ଗଲେ ପ୍ରଭୁଙ୍କ? ଧ୍ୟାନ ଦେବେ କଥା ଉପରେ। ମା ଯଶୋଦା ରାଜି ହେଇଗଲେ ନା ନାଇଁ ବାହା ଦେବା? ହଁ ମାରିଦେଲେ, ହୁଏତ ବ୍ୟଙ୍ଗାତ୍ମକ ଭାବରେ ହଉ କି ହୃଦୟର ଭାବକୁ ଜାଗ୍ରତ କରିବା ହଉ, କୃଷ୍ଣ ପ୍ରସ୍ତୁତ ହେଇଗଲେ ଯେ ମୁଁ ରାଧାଙ୍କୁ ବିବାହ କରିବି। କିନ୍ତୁ ଦୁଃଖ ତ ସେତେବେଳେ ଆସିଲା ଯେତେବେଳେ ଯମୁନାର କୂଳରେ ଏକଦା ରାଧାରାଣୀ ବସିଛନ୍ତି ଶ୍ରୀକୃଷ୍ଣଙ୍କର ବାମାଙ୍ଗରେ, ଆଉ ହାତ ଯୋଡ଼ି ପଚାରୁଛନ୍ତି ରାଧାରାଣୀ, କହିଲେ କହ୍ନେଇ, କି କାରଣେ ଭକ୍ତି ଭଗବାନ ହେବେ ଦୂର, କୁହ ମତେ ମନ ଖୋଲି ହେ ଶ୍ୟାମ ସୁନ୍ଦର।
ଶ୍ରୀ ରାମ ଜୟ ରାମ।
ହରି ବୋଲ, ହୁଳହୁଳି ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା କି ପ୍ରଭାବେ ଭକ୍ତି ଭଗବାନ ହେବେ ଦୂର, କୁହ ପ୍ରଭୁ ମନ ଖୋଲି ହେ ଶ୍ୟାମ ସୁନ୍ଦର।
କୁହ ପ୍ରଭୁ ମନ ଖୋଲି ହେ ଶ୍ୟାମ ସୁନ୍ଦର, କୁହ ଖୋଲି ମନ ଖୋଲି ହେ ଶ୍ୟାମ ସୁନ୍ଦର।
ବୋଲିଏ ରାଧାରାଣୀ ସରକାର କି। ତେଣୁ ପଚାରିଲେ ରାଧାରାଣୀ, କି କାରଣେ ଭକ୍ତି ଭଗବାନ ହେବେ ଦୂର, ଏଇ କଥା ମନ ଖୋଲି କୁହ ଶ୍ୟାମ ସୁନ୍ଦର। ଧ୍ୟାନ ଦେବେ କଥା ଉପରେ। ରାଧାରାଣୀ ପଚାରିଲେ ଯମୁନାର କୂଳରେ ଭକ୍ତିର ନଗରୀରେ, କହିଲେ କହ୍ନେଇ, ତୁ ତ ମତେ ଏତେ ଭଲ ପାଉଛୁ, ମୁଁ ବି ତତେ ପ୍ରୀତି କରୁଛି, କିନ୍ତୁ ମତେ କହ, ଜୀବଟିଏ କେତେବେଳେ ତୋ ଠାରୁ ଦୂରେଇ ଯା? ଜୀବ ତତେ କେତେ ଭଜନ କରେ, କେତେ ପ୍ରେମ କରେ, କେତେ କୀର୍ତ୍ତନ କରେ, କେତେ ମନନ କରେ, ସ୍ମରଣ କରେ, କିନ୍ତୁ ସବୁ କରିବା ପରେ ପ୍ରଭୁ ତୁ କାହିଁକି ତାଠାରୁ ଦୂରେଇ ଯାଉ? ବଡ ଚମତ୍କାର ଢଙ୍ଗରେ ପଚାରିଲେ ରାଧାରାଣୀ, କି କାରଣେ ଭକ୍ତି ଭଗବାନ ହେବେ ଦୂର? ଭଗବାନ କୁହନ୍ତୁ, ମୁଁ ଯଦି ଭକ୍ତି ହୁଏ, ଆପଣ ଭଗବାନ, ତାହେଲେ ଏମିତି କୋଉ ଭଳି ଗୋଟିଏ ଅବଗୁଣ ଭକ୍ତି ଭିତରେ ଆସିଲେ ଆପଣ ତାଠୁ ଦୂରେଇ ଯାବେ? ଭଗବାନ କହିଲେ, ରାଧିକେ, ଯାହା ହୃଦୟ ଭିତରେ ଭକ୍ତି।